ନମସ୍କାର। କୃଷି ଜାଗରଣର ନୂତନ ପଦକ୍ଷେପ ଯେଉଁ MFI Awards 2023କୁ ଜଣେ ମୋ ଓଡ଼ିଶାର ବୌଦ୍ଧ ଜିଲ୍ଲାର ପ୍ରଗତିଶୀଳ ଚାଷୀ ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆମେ କଥାବାର୍ତ୍ତା କରିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ଫାଷ୍ଟ ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ମୁଁ ମନୋଜ କୁମାର ପ୍ରଧାନ, ମୁଁ ଓଡ଼ିଶାର ବୌଦ୍ଧ ଜିଲ୍ଲାରୁ ଆସିଛି। ଆଉ ମୁଁ ଅର୍ଗାନିକ୍ ଫାର୍ମିଂ ଆଉ ନ୍ୟାଚୁରାଲ୍ ଫାର୍ମିଂ, ଯେଉଁଟା ଆମର ସମନ୍ୱିତ ଚାଷ ଉପରେ ମୁଁ ଚାଷ କରେ। ଆଉ ଖୁସି ଲାଗୁଛି ଏଠୁକୁ ଆସିକିରି କି ଆମର ଫାର୍ମରମାନଙ୍କୁ କିଛି ଗୋଟେ ମାନେ ଦିଗ୍ଦର୍ଶନ ଦେଉଛନ୍ତି ଅନୁଷ୍ଠାନ, ଯେଉଁଟା ଆମ କୃଷି ଜାଗରଣ ହେଲା କି ଆମର ଆଇକାର ହେଲା। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ଆସିକି।
ସାର୍, ଆପଣ ଯୋଉ ଏଇଠିକି ଫାଷ୍ଟ ଆସିଲେ, ଆପଣଙ୍କୁ ଏଇ ଯୋଉ ମାହୋଲ ଦେଖିକି ଆପଣଙ୍କୁ କେମିତି ଲାଗୁଛି ଏଇ ମାହୋଲ?
ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଫାର୍ମରମାନଙ୍କ ପାଇଁ ଆକ୍ଚୁଆଲି ଆମର ଜୟ ଯବାନ ଜୟ କିଷାନ ଯେମିତି ଲାଲ ବାହାଦୁର ଶାସ୍ତ୍ରୀ ଆମକୁ କହିଥିଲେ, ସେମିତି ଆମର ଏଠି ଫାର୍ମରମାନଙ୍କୁ ଯଦି ଏମିତି ପ୍ରୋତ୍ସାହନ ମିଳିବ, ସେମାନେ ଆଗକୁ ଯାଇକରି କିଛି ବହୁତ ସକ୍ସେସଫୁଲ୍ ଦିଗରେ ସେମାନେ କାମ କରିବେ। ଆଉ ସେମାନେ ହିଁ ଅନ୍ନଦାତା ଦେଶର। ସେଥିପାଇଁ ବହୁତ ବଢ଼ିଆ ଲାଗୁଛି ଆସିକି।
ତ ସାର୍, ଆମର ଯୋଉ କୃଷି ଜାଗରଣର ପ୍ରତିଷ୍ଠାତା ଅଛନ୍ତି MC Dominic, ତ ତାଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ଯୋଉ ନୂଆ ଇନିସିଏଟିଭ ସେ ନେଇଛନ୍ତି, ଯେମିତିକି ଆମର ଇଣ୍ଡିଆରେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଶ୍ରେଷ୍ଠ କୃଷକଙ୍କୁ ଆୱାର୍ଡ ମିଳିବ, ତ ସେଇ ବିଷୟରେ ଆପଣ କ'ଣ ଭାବୁଛନ୍ତି? ମାନେ ଏହା ଚାଷୀଙ୍କୁ ଇନ୍ ଫ୍ୟୁଚର କ'ଣ ତାଙ୍କୁ ଲାଭ ଦବ, ମାନେ ଏଇଟା ଯୋଉ ନୂଆ ଇନିସିଏଟିଭ ତାଙ୍କର ଅଛି?
ନିଶ୍ଚୟ। ଆକ୍ଚୁଆଲି ମୁଁ ସେ MC ଡମିନିକକୁ ଆଉ ତାଙ୍କର ଯେଉଁ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ବହୁତ ମାନେ ସେମାନେ ଯେଉଁ କାମ କରୁଛନ୍ତି ସ୍ପେସିଆଲି କୃଷକମାନଙ୍କ ପାଇଁ, ସେଇଟା ହେବା ଦ୍ୱାରା କ'ଣ ହେଉଛି, କୃଷକମାନଙ୍କୁ ଇନ୍ସପିରେସନ୍ ମିଳିବ। ସେମାନେ ଆଗକୁ ଯେଉଁମାନେ ଚାଷଠୁ ଦୂରେଇ ଯାଉଛନ୍ତି, ସେମାନେ ଚାଷ ପ୍ରତି ଆଉ ଟିକିଏ ଆକୃଷ୍ଟ ହୋଇକରି ଚାଷ ପ୍ରତି ସେମାନେ ମନ ଦେବେ।
ହଁ
ଆଉ ଚାଷକୁ ଯେମିତି ଆମର ଆଗରୁ ଯେମିତି ଚାଷ ପାଇଁ ଯେମିତି ଲୋକ କରୁଥିଲେ, ଇଚ୍ଛା ଥିଲା, ସେମିତି ଇଚ୍ଛା ଶକ୍ତି ବଢ଼ିବ।
ହଁ ହଁ ଆଜ୍ଞା
ସେଥିପାଇଁ ମୋ ହିସାବରେ ତ ସେ ଗୋଟେ ବହୁତ ବଢ଼ିଆ ପଦକ୍ଷେପ, ଗୋଟେ ସୋନା ମାନେ ମତଲବ ସୁବର୍ଣ୍ଣ ପଦକ୍ଷେପ ନେଉଛନ୍ତି ସେ।
ଆଜ୍ଞା ଆଜ୍ଞା ଆଜ୍ଞା। ତ ସାର୍, ଆଜିକାଲି ଯେମିତିକି ଲୋକମାନେ ଦେଖୁଥିବେ ଚାଷ କ୍ଷେତ୍ରରୁ ମୁହଁ ଫେରେଇ ଦଉଛନ୍ତି, ତ ଲୋକମାନେ ଆଜି ଚାଷ କ୍ଷେତ୍ରକୁ ଆଜିକାଲି ଯୁଗରେ ଟିକେ ମାନେ ଇଣ୍ଟରେଷ୍ଟ ଦଉନାହାନ୍ତି, ତ ଆପଣ କେମିତି ଚାଷ କ୍ଷେତ୍ର ଆଡକୁ ମୁହାଁଇଲେ, ତ ସେଇ ଉପରେ?
ନା, ଆକ୍ଚୁଆଲି ଚାଷଟା ପ୍ରଫେସନ୍ ୱାଇଜ୍ ବହୁତ ଭଲ, କାହିଁକିନା ଦେଖନ୍ତୁ, ଆମର ଅର୍ଥୋଡକ୍ସ ଷ୍ଟାଇଲରେ ଯେଉଁ ଚାଷଟା ହେଉଥିଲା ଆଗ, ସେଥିରେ ଅମଳ ଭଲ ହେଇପାରୁନଥିଲା।
ଆଜ୍ଞା
ଆଉ ସେଇଥିରେ କ'ଣ ହେଇଥିଲା, ମାନେ ଚାଷୀକୁ ସେତିକି ବେନିଫିସିଆଲି ମିଳୁନଥିଲା।
ଆଜ୍ଞା
ଏବେ ଯେମିତି ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଲା କି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆମର ଯେଉଁ ସଂସ୍ଥା ଗୁଡ଼ାକ କରିଛନ୍ତି, ଯେଉଁ ସବସିଡାଇଜ୍ କରୁଛନ୍ତି ଚାଷମାନଙ୍କୁ, ଯେଉଁ କୃଷକମାନଙ୍କୁ ଯେଉଁ ପ୍ରେରଣା ଦେଉଛନ୍ତି, ଆମର ଓଡ଼ିଶାରେ ସେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କି ଆମର ଇଣ୍ଡିଆରେ ଆମର ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ସବୁ ବହୁତ ଚାଷ କାର୍ଯ୍ୟ ପାଇଁ ପ୍ଲସ୍ କୃଷକମାନଙ୍କ ପାଇଁ ବହୁତ କିଛି ସେମାନେ କରୁଛନ୍ତି, ଯେଉଁଥିରେ ପାଇଁ ଚାଷ କଲେ ବି ଆପଣ ଲାଭବାନ ହେଇପାରିବେ।
ହୁଁ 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 ହଁ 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 ଆଜ୍ଞା
ମୁଁ ନିଜେ ଗୋଟେ IT professional. ମୁଁ ସାଉଥ କୋରିଆରେ ଥିଲି ଆରାଉଣ୍ଡ ମୁଁ 14 ଇୟର୍ସ ସାଉଥ କୋରିଆରେ ମୁଁ କରିଥିଲି। କୋଭିଡ଼ ବେଳେ ଯେମିତି କୋଭିଡ଼ ସମସ୍ତଙ୍କୁ ଷ୍ଟେ ଆୱେ କରିଦେଲା, ଯେମିତି ଲକଡାଉନ୍ କରିଦେଲା, ସେଇ ପରିସ୍ଥିତିରେ ଆପଣ ମାନେ ପ୍ଲାଣ୍ଟ ମାନଙ୍କୁ ବନ୍ଦ କରିଦେଲା ତାଙ୍କ ଏମ୍ପ୍ଲୟମାନଙ୍କୁ।
ଆଜ୍ଞା ଆଜ୍ଞା ହଁ ହଁ ହୁଁ ହୁଁ ହୁଁ
କିନ୍ତୁ ଏଗ୍ରିକଲଚର ଓନ୍ଲି ୱାନ୍ ଥିଙ୍ଗ ଯେଉଁଟାକି କଣ୍ଟିନ୍ୟୁ ଚାଲିଲା, କାହିଁକିନା ସେଇଟା ବନ୍ଦ ହେଇଗଲେ ଲୋକ ଖାଇବାକୁ ପାଇବେ।
ହଁ ହଁ ଏଇଟା ଖାଇବା ପାଇବେନି।
ସେଇଥିରୁ ମୁଁ ଏଇ ଚାଷ ପ୍ରତି ଇଣ୍ଟରେଷ୍ଟେଡ଼ ହେଲି ଆଉ ଚାଷ କଲି ବହୁତ, ମାନେ ପେଡି ଫାର୍ମିଂ କଲି, ପିସିକଲଚର ଫାର୍ମିଂ କଲି, ବ୍ୟାମ୍ବୋ ଫାର୍ମିଂ, ହର୍ଟିକଲଚର ଫାର୍ମିଂ, ମୁଁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରିଛି ଆଉ ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା ଆଜ୍ଞା ଆଜ୍ଞା। ତ ସାର୍, ଆଜି ଯେମିତିକି ଆପଣ କହିଲେ କି ଆପଣ ଅର୍ଗାନିକ ୱେରେ ଫାର୍ମିଂ କରୁଛନ୍ତି, ତ ଅର୍ଗାନିକ ୱେରେ କ'ଣ କ'ଣ ଚାଷ, ମାନେ କ'ଣ କ'ଣ ବିଭିନ୍ନ ପ୍ରକାରର କିସମ, କ'ଣ କ'ଣ କି ପ୍ରଜାତିର ଚାଷ ମାନେ ଆପଣ କରୁଛନ୍ତି? ଆପଣ ଫାର୍ମିଂ ବି ଗୋପାଳନ କରୁଛନ୍ତି ଆପଣ କହିଲେ ନା, ଫିସ୍ ଫାର୍ମିଂ କରୁଛନ୍ତି, ହଁ, ତ ଆପଣ କ'ଣ କ'ଣ ସବୁ ଚାଷ କେମିତି କ'ଣ କରୁଛନ୍ତି ସେଇ ବିଷୟରେ ଟିକେ କୁହନ୍ତୁ।
Fish farming. ଅର୍ଗାନିକ ଫାର୍ମିଂ ମାନେ ଆମର ମେନଲି ଯେଉଁ ମେନରଟା ଆମେ ୟୁଜ୍ କରୁଛୁ, ସେଇଠି କ'ଣ ହେଉଛି, ଆମେ ମାନେ କେମିକାଲ୍ସ ମେନର୍ସକୁ ବନ୍ଦ କରିଥାଉ, ଯେଉଁଟା ଫର୍ଟିଲାଇଜର୍ସ ଯେଉଁଗୁଡ଼ା ଆମର କ'ଣ, ମୋର ଯଦି ପେଡି ହେଉଛି, ପେଡ଼ିରେ ମୁଁ କ'ଣ କରେ, ଜେନେରାଲି ମୁଁ ବାୟୋ ଫର୍ଟିଲାଇଜର ଦିଏ।
ଆଜ୍ଞା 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 ହଁ ଆଜ୍ଞା
ବାୟୋ ଫର୍ଟିଲାଇଜର ଦେବି, ନହେଲେ ଆମର କମ୍ପୋଷ୍ଟ ଯେଉଁଟା ଆମର ଛେଳି ଖତ ହେଲା, ମାନେ ଗାଈ ଖତ ହେଲା, ଏଇସବୁ ଖତ, ପ୍ଲସ୍ ଆମର ଫାର୍ମ ୱେଷ୍ଟରୁ ଯେଉଁଟା ତିଆରି ହେଉଥିବ ଖତ, କମ୍ପୋଷ୍ଟ, ସେଇଗୁଡ଼ାକୁ ଆମେ ମେଜରଲି ପ୍ରଭାବ କରୁ।
ହୁଁ ଆଜ୍ଞା ଆଜ୍ଞା
ସେଇଟା ଖାଇବା ଦ୍ୱାରା କ'ଣ, ଯେଉଁ ଚାଉଳଟା ବାହାରିବ, ସେଇଟା ଖାଇଲେ ଲୋକଙ୍କୁ ଦେହ ଭଲ ରହିବ।
ଆଜ୍ଞା
ଆଉ ହର୍ଟିକଲଚର ବି ସେଇ ଜିନିଷ କରେ, ମାନେ ଟମାଟୋ, ପିଆଜ, ବାଇଗଣ ଯେଉଁ ବି ଆମେ କରୁ, ସେଇ ଜିନିଷ କରୁ।
ହଁ ହଁ ଆଜ୍ଞା
ପିସିକଲଚର ଜେନେରାଲି ଆମର ଯେଉଁ ୱେଷ୍ଟ, ଯେଉଁ ମେଟେରିଆଲ, ୱେଷ୍ଟ ମେଟେରିଆଲ ଯେଉଁଟା ହୁଏ ଫିସ୍ ଫାର୍ମିଂରେ, ଯେଉଁଟା ହେଲା ଚଷୁ ହେଲା, ତାର ଆମକୁ ଗୋଟେ କହନ୍ତୁ ତାକୁ ଧାନର ଚଷୁ ହେଲା ପରେ ଗୁଣ୍ଡ କଲା ପରେ ତାକୁ ଗୋଟେ କୁଣ୍ଡା ବୋଲି ଆମେ କୁହାଯାଏ।
ହୁଁ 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 ହଁ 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 ହଁ
ସେଇ ସବୁ ଜିନିଷକୁ ଦେଇକିରି ଆମେ ମାଛକୁ ଗ୍ରୋ କରାଉ, ମାନେ ନଥିଙ୍ଗ ଲାଇକ୍ କେମିକାଲ୍ସ, ଏଇସବୁ ଜିନିଷ ଆମେ କରାଉନୁ।
ଆଜ୍ଞା ଓକେ ଓକେ ଆଜ୍ଞା
ସେଇଟା ଯେଉଁଥିପାଇଁ କି ସେଇଟା ଆମର ହ୍ୟୁମାନ୍ ହେଲ୍ଥ ପାଇଁ ଗୋଟେ ବୁନ୍, ମାନେ ଗୋଟେ ଆଶୀର୍ବାଦ ସେଇଟା କିଛି ଦେହ ଖରାପ ହେବନି ସେଇ ଜିନିଷ, ଆଉ ସେଇଟା କରିବା ଦ୍ୱାରା।
ଭଲ, ହଁ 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 ଦେହ ଖରାପ ହବ। ଆଜ୍ଞା।
ତ ସାର୍, ଆପଣ ଯେମିତି କହିଲେ ଆପଣ ଅର୍ଗାନିକ ୱେରେ ଚାଷ କରୁଛନ୍ତି, ତ ୟାର ମାନେ ଯାହା ସବୁ ଆପଣ ଯୋଉ ଚାଷ କରୁଛନ୍ତି, ଯାହା ଯାହା ଫିସରିଂ କରୁଛନ୍ତି ଆଉ ଯୋଉ ଯାହା ବି ଫାର୍ମିଂ କରୁଛନ୍ତି, ତାର ମାର୍କେଟିଂ କେମିତି କରୁଛନ୍ତି, ମାନେ କେମିତି ଆପଣ ତାକୁ ବିକ୍ରି କରୁଛନ୍ତି?
ଏବେ ପାଇଁ ତ ଆମର ଲୋକାଲ ମାର୍କେଟିଂ ପ୍ଲସ୍ ଓରି ସିଡ୍ସକୁ ମୁଁ ଦିଏ। ଓରି ସିଡ୍ସ ମୋର ଓଡ଼ିଶା ସିଡ୍ସକୁ, ସିଡ୍ସ କର୍ପୋରେସନକୁ ଦିଏ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି। ଆଉ ଓରି ସିଡ୍ସକୁ ଦିଏ। ଓରି ସିଡ୍ସ ଯେତିକି ସିଡ୍ସ ମୋର ପ୍ରଡକ୍ସନ୍ ହୁଏ, ସବୁ ଓରି ସିଡ୍ସକୁ ଦିଏ। ମୁଁ ଗଲାଥର ବେଷ୍ଟ ସିଡ୍ସ ପ୍ରଡକ୍ସନ୍ର ବି ଓଡ଼ିଶାରେ ରେକଗ୍ନାଇଜ୍ ହେଇଥିଲି। ବାକି ଲୋକାଲ ମାର୍କେଟରେ ଭେଜିଟେବଲ୍ସ ଗୁଡ଼ା, ଇଏ ମାଛ ଗୁଡ଼ା ମୁଁ ଲୋକାଲ ମାର୍କେଟରେ ନେଇଯାଏ।
ମାଛ ଗୁଡ଼ାକୁ ବି ଆପଣ ଲୋକାଲ ମାର୍କେଟ। ଆଜ୍ଞା। ତ ସାର୍, ଆପଣ ଯୋଉ କହିଲେ ଆଉ ଏଇଠିକି ଆପଣ ଯୋଉ ଆସିଛନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ କୃଷି ଜାଗରଣର ଯୋଉ ଆମର ବହୁତ ସଂଖ୍ୟକ ଚାଷୀମାନେ ବି ଯୋଡ଼ି ହେଇଛନ୍ତି, ତ ତାଙ୍କୁ ମାନେ ତାଙ୍କର ଇନକମ୍ କେମିତି ଆହୁରି ଭଲ ହେଇପାରିବ, ଆମର କୃଷି ଜାଗରଣର ଯୋଉ ଦର୍ଶକମାନେ ଦେଖୁଛନ୍ତି ତାଙ୍କ ପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ, ଆକ୍ଚୁଆଲି ପ୍ରତ୍ୟେକ ଜାଗାରେ ଯେମିତିକି ଆମର କେବିକେ ଅଛି, ହେଲା, ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ପ୍ରତ୍ୟେକ ଜାଗାରେ କେବିକେ ଅଛି, କୃଷି ବିଜ୍ଞାନ କେନ୍ଦ୍ର ଅଛି। ସେଠି ସାଇଣ୍ଟିଷ୍ଟ ମାନେ ବହୁତ ବଢ଼ିଆ ବଢ଼ିଆ ସାଇଣ୍ଟିଷ୍ଟ ଅଛନ୍ତି। କେବିକେ ବୌଦ୍ଧର ତପନ ଦାସ ହେଲେ, ମୟୂରୀ ମ୍ୟାଡ଼ାମ ହେଲେ, ମାନେ ବହୁତ ହେଲ୍ପଫୁଲ୍।
କେବିକେ। ହଁ ହଁ
ସେମାନେ ବହୁତ ହେଲ୍ପ କରନ୍ତି। ସେମାନେ ସଦାବେଳେ ଚାଷୀ ପାଇଁ ହିଁ କାମ କରନ୍ତି।
ହଁ।
ରେଷ୍ଟ ରହିଲା ଆମର ଯେଉଁଟା ଏଗ୍ରିକଲଚର ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଯେମିତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମର ଯେଉଁ ଭିଲେଜ ଏଗ୍ରିକଲଚର ୱାର୍କର ଅଛନ୍ତି, VAW, plus bank ମାନେ ବ୍ଲକ ଏଗ୍ରିକଲଚର ଅଫିସର ବାବୁ ଅଛନ୍ତି, ଆମର ସବ୍ୟସାଚୀ ବାବୁ ଅଛନ୍ତି, ଆମର କାମିନୀ ମ୍ୟାଡ଼ାମ ଅଛନ୍ତି, ଆଉ ଆମର CDO ଯିଏ ଅଛନ୍ତି, ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, କି ହର୍ଟିକଲଚରିଷ୍ଟ ଯିଏ ଅଛନ୍ତି, ଆମର ବୌଦ୍ଧର ଯିଏ ଅଛନ୍ତି, ଇଭେନ୍ ବୌଦ୍ଧ କଲେକ୍ଟରକୁ ବି ମୁଁ ଧନ୍ୟବାଦ ଦେବି।
ହୁଁ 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 ହୁଁ।
ସେମାନେ ବହୁତ ସମସ୍ତେ କୋଅପରେଟିଭ।
ଓକେ ସାର୍, ଧନ୍ୟବାଦ ସାର୍, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଖୁସି ଲାଗୁଛି। ତ ନମସ୍କାର ସାର୍।
Thank you, ନମସ୍କାର।